ନବରଙ୍ଗପୁର ଜିଲ୍ଲା ଉମରକୋଟଠାରୁ ପ୍ରାୟ 29 କିଲୋମିଟର ଦୂରରେ ଅବସ୍ଥିତ କୋରପୋନ୍ଧରା ତେଲନଦୀ ପ୍ରକୃତିର ଏକ ଅପୂର୍ବ ଉପହାର ଭଳି ଏହି ନଦୀ ପ୍ରାକୃତିକ ପରିବେଶ ସହ ବିଭିନ୍ନ ସୌନ୍ଦର୍ଯ୍ୟରେ ଭରପୁର, ଯେଉଁଠିକି ଲୋକମାନେ ଆସିଲେ ଅଳ୍ପ ଶାନ୍ତି ଅନୁଭବ କରନ୍ତି। ତେବେ ଯଦି ପ୍ରଶାସନ ଏହି ସ୍ଥାନ ପ୍ରତି ଦୃଷ୍ଟି ଦିଏ, ତେବେ ଏହା ଏକ ବଡ଼ ପର୍ଯ୍ୟଟନ ସ୍ଥଳୀର ରୂପ ନେଇପାରିବ, ଏଭଳି ଦାବି କରିଛନ୍ତି ଲୋକେ। ପ୍ରଶାସନିକ ଅବହେଳା ସତ୍ତ୍ୱେ ସ୍ଥାନୀୟ ଲୋକେ ଓ ଦୂରଦୂରାନ୍ତରରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ପରିବାର ସହିତ ଖୁସି ମନାଇବାକୁ ଆସନ୍ତି ଲୋକେ। ଛୋଟ ପିଲାଠୁ ଆରମ୍ଭ କରି ବଡ଼ମାନେ ପର୍ଯ୍ୟନ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତି। ଯଦି ପ୍ରଶାସନ ପକ୍ଷରୁ ରାସ୍ତା, ବସିବା ପାଇଁ ବ୍ୟବସ୍ଥା, ମୌଳିକ ସୁବିଧା ଉପରେ ଧ୍ୟାନ ଦିଆଯାଏ, ତେବେ ଏହା ଏକ ଅନନ୍ୟ ପରିଚୟ ସୃଷ୍ଟି କରିପାରିବ ବୋଲି ମତ ପ୍ରକାଶ ପାଉଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।